ଷ୍ଟାର୍ଟ କରିବା ଆଜିର କିଏ ହେଉଛି କରୋଡ଼ପତି। ମୁଁ ହେଉଛି ଘାସିରାମ, ଆଉ ଆମମାନଙ୍କ ମଧ୍ୟରେ ଦୁଇ ଜଣ ଆସିଅଛନ୍ତି। ଜଣଙ୍କ ନାଁ ହେଉଛି ଟୁଙ୍ଗୁରୁ, ଆଉ ଜଣଙ୍କ ନାଁ ହେଉଛି ପୁଙ୍ଗୁରୁ। ଦେଖିବା ଏଇ ଦୁଇ ଜଣଙ୍କ ମଧ୍ୟରୁ ଆଜି କିଏ ହେଉଛନ୍ତି କରୋଡ଼ପତି। ପ୍ରଶ୍ନ ନମ୍ବର 1, ଏଇଟା ପୁଙ୍ଗୁରୁଙ୍କ ପାଇଁ। ଗୋଟିଏ ହାତୀ ଥିଲା ଆଉ ତା ସାମ୍ନାରେ କଦଳୀ ଥିଲା। ହାତୀ କାହିଁକି କଦଳୀକୁ ଖାଇଲା ନାହିଁ? ପ୍ରଶ୍ନ ନମ୍ବର ଏ, ହାତୀ କ'ଣ ଶୋଇଥିଲା? ପ୍ରଶ୍ନ ନମ୍ବର ବି, ହାତୀ କ'ଣ ଟିଭି ଭିତରେ ଥିଲା? ପ୍ରଶ୍ନ ନମ୍ବର ସି, ହାତୀର କ'ଣ ପେଟ ପୁରି ଯାଇଥିଲା? ପ୍ରଶ୍ନ ନମ୍ବର ଡି, ହାତୀ କ'ଣ ଅନ୍ଧ ଥିଲା? ପୁଙ୍ଗୁରୁକୁ ଦିଆଯାଉଛି 25 ସେକେଣ୍ଡର ଟାଇମ୍। ସେତିକି ଭିତରେ ଯେଉଁଟା ରାଇଟ୍ ଆନ୍ସର୍ ଦେବେ, ସେ ପାଇଯିବେ 10,000 ଟଙ୍କାର ୱିନ୍।
Sir, A number sir.
A number କ'ଣ?
ହାତୀ ଶୋଇ ପଡ଼ିଥିଲା ସାର୍।
ପୁରା ରଙ୍ଗ ଆନ୍ସର୍। ସଠିକ୍ ଆନ୍ସର୍ ହେଉଛି ବି ନମ୍ବର, ହାତୀ ଟିଭି ଭିତରେ ଥିଲା। ଏବେ ପଚରାଯିବ ପ୍ରଶ୍ନ ଟୁଙ୍ଗୁରୁଙ୍କ ପାଇଁ। ଗୋଟିଏ ହାତୀ ଥିଲା, ତା ସାମ୍ନାରେ କଦଳୀ ଥିଲା। ହାତୀ କାହିଁକି କଦଳୀକୁ ଖାଇଲା ନାହିଁ? ପ୍ରଶ୍ନ ନମ୍ବର ଏ, କଦଳୀ କ'ଣ ପ୍ଲାଷ୍ଟିକ୍ ଥିଲା? ପ୍ରଶ୍ନ ନମ୍ବର ବି, କଦଳୀ ଗଛ କ'ଣ ବହୁତ ବଡ଼ ଥିଲା? ପ୍ରଶ୍ନ ନମ୍ବର ସି, ହାତୀର ଗୋଡ଼ କ'ଣ ବନ୍ଧା ହୋଇଥିଲା? ପ୍ରଶ୍ନ ନମ୍ବର ଡି, ହାତୀ କ'ଣ ମରିଯାଇଥିଲା? ଆମେ ଟୁଙ୍ଗୁରୁଙ୍କୁ ଦେଉଛୁ 25 ସେକେଣ୍ଡ। ସେତିକି ମଧ୍ୟରୁ ଯଦି ସେ ରାଇଟ୍ ଆନ୍ସର୍ କହିଦେବେ, ତାହେଲେ ସେ ପାଇଯିବେ 10,000 ଟଙ୍କାର ପୁରସ୍କାର।
ନଡ଼ିଆ ଗଛ ଯଦି ଏତିକି ବଡ଼ ଥାଉଛି, ତାହେଲେ କଦଳୀ ଗଛ ଆଉ କେତେ ବଡ଼ ଥିବ? କୋଉଟା କହିବି, କୋଉଟା କହିବି?
ଟୁଙ୍ଗୁରୁ, କ'ଣ ଭାବୁଛ? ଆପଣଙ୍କ ପାଖରେ ଆହୁରି ଅଛି 10 ସେକେଣ୍ଡର ଟାଇମ୍।
କଦଳୀ ଗଛ ସାର୍, କଦଳୀ ଗଛ ଥିଲା।
ପୁରା ରଙ୍ଗ ଆନ୍ସର୍। ସଠିକ୍ ଆନ୍ସର୍ ହେଉଛି ଏ ନମ୍ବରଟା ହେଉଛି ସଠିକ୍ ଆନ୍ସର୍, କଦଳୀ ପ୍ଲାଷ୍ଟିକ୍ ଥିଲା। ତ ଆପଣମାନେ ହାରି ଯାଇଛନ୍ତି। ଆପଣମାନେ ଦୟାକରି ଘରକୁ ଯାଇ ଚୁପ୍ ଶୋଇ ପଡ଼ନ୍ତୁ। ଆଉ ଯଦି ଜିତିବାର ଆଶା ଅଛି, ତାହେଲେ ଆସନ୍ତା ବର୍ଷ କିଏ ହେବ କରୋଡ଼ପତିକୁ ଆସନ୍ତୁ ଆଉ ଜିତିକି ପୁରସ୍କାର ନିଅନ୍ତୁ। ଧନ୍ୟବାଦ।